ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭିଏଫଏକ୍ସ ବୟ ରଞ୍ଜନ। ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଯେମିତି ଆପଣମାନଙ୍କୁ କାଲିକା ଭିଡ଼ିଓ ଦେଖେଇଥିଲି ଯେଉଁ ଭିଏଫଏକ୍ସ କାମ କେମିତି କ'ଣ ହେଉଛି, ତ ସେମିତି ଆମ କାମଟା ହୁଏ, ଠିକ୍ ଅଛି। ତ ଆଜି ଏବେ ହେଇଗଲା ଶୁକ୍ରବାର, କାଲିକି ବି ଆମର ଅଫିସ୍ ଅଛି, କାରଣ ଏବେ ଟିକେ ପ୍ରେସର୍ ଚାଲିଛି ବୋଲି ସେଥିପାଇଁ ଶନିବାର ବି କାମ ହେଉଛି। ତ ରବିବାର ଦିନ ପ୍ଲାନ୍ ଅଛି ଆମ ଫିଲ୍ମ ଦେଖିତେ ଯିବାର। ଯଦି ଗଲି ତାହେଲେ ଆପଣମାନଙ୍କୁ ବି ଆମ ମୁଭିଏକ୍ସ ଯେଉଁ ବାଲେଶ୍ୱର ଫିଲ୍ମ ହଲ୍କୁ ବୁଲେଇ ନେବି। ବାକି ଏବେ ପାଇଁ ଯେଉଁ କାମ ଥିଲା ମୋର 3 ଦିନ ପାଇଁ ଗୋଟେ କାମ ଥିଲା, ଆଗରୁ ହାଫ୍ ଡେ ହେଇଥିଲା, ଆଉ ଆଜି କାଲି ଫୁଲ୍ ଡେ ଗଲା, ଆଜି ଫୁଲ୍ ଡେ, କାଲିକି ହାଫ୍ ଡେ ଅଛି। ତ ସେ କାମଟା ଆଜି ଜୋରଦାର କାମ ଚାଲିଛି, କାହିଁକିନା ଆଉ ଆଗ ଭଳିଆ ମୁଁ ଠକୁ ନାହିଁ, କାହିଁକିନା ବହୁତ ପ୍ରେସର୍ ପଡ଼ିଯାଉଛି ଲାଷ୍ଟ ଡେରେ। ତ ଆଜି ଆମେ କାମ କରିବା, ଅଲମୋଷ୍ଟ ସାରିବା, କାଲିକି ହାଫ୍ ଡେରେ ସାରିକି ଦେବା। ତ ଆଉ ଆଜି କୌଣସି କୁଆଡ଼େ କାର ଯିବାର ନାହିଁ, I Hope. ତ ଆମେ ବି ଆଜି ଗୋଟେ କାର୍ଡ଼ ପାଖାପାଖି ବୁଲତେ ଯିବା, ୟା ଫିର୍ ଗୋଟେ ରିଲ୍ ବନେଇବା ପାଇଁ ଲିପୁନ ତ ଡାକିଛି, ତ ହେବ ତ ସେଠିକି ଯିବା। ଧୋତି ବାଲା ରିଲ୍ ହେବାର ଅଛି ଗୋଟେ। ତ ଠିକ୍ ଅଛି, ଏବେ ଟାଇମ୍ ହେଇଗଲା ଖାଇବା ଟାଇମ୍, 9ଟା ପ୍ଲସ୍ ବାଜିଗଲାନି। ମୁଁ ଖାଇବି ନାହିଁ, ଏବେ କାମ କରୁଥିଲି ଟିକେ, ଏବେ କାମ ଟିକେ କରିଦେଇକି ଜଷ୍ଟ ଯିବି ଖାଇବା ପାଇଁ। ଖାଇ ଆସିଲେ ଦେଖା ହେବ। ଏବେ ଟାଇମ୍ ହେଇଗଲା ଭାଇମାନେ, କେତେ ଟାଇମ୍ ହେଇଗଲା? 12ଟା। 12ଟା ଟାଇମ୍ ହେଲାନି। ମୋ କାମ ବି ବହୁତ ସାରା ମୁଁ ଆଜି କରିଛି, କାମ ଚାଲିଛି, ଏବେ ବି କରୁଛି। କିନ୍ତୁ ଆଜିକା ଯେଉଁ ପାଗର ମାହୋଲ, ଆପଣମାନେ ମାନେ ଏଇଭଳିଆ ଟାଇମ୍ରେ କାମ କରିବେ ଆଉ ଏଇଭଳିଆ ଭ୍ୟୁ ଥିବ ଝରକା ଦେଇକି, ମାନେ ମଜା ଆସିଯିବ। ମୁଁ ଆପଣଙ୍କୁ ଦେଖାଉଛି ମୋ ଝରକାର ଭ୍ୟୁଟା, ଦେଖିପାରୁଥିବେ। ଏବେ ଏଠି କାମ ଚାଲିଛି, ଏଠି କାମ ଚାଲିଛି। ଏବେ ଟିକେ ଭ୍ୟୁ ଦେଖିବେ। ବିଲରେ ବର୍ଷା ଆଜି ହେଭି ଚାଲିଛି, ମାନେ ଯେ ହେଭି ବର୍ଷା ହେଉଛି, ଏଇ ପାଗରେ କାହାର ଗୋଟେ ବୁଲିବା ପାଇଁ ଚାଲିଗଲେ ମଜା ହେଇଯିବ। କିନ୍ତୁ କେହି ସାଙ୍ଗ ନାହାନ୍ତି, କ'ଣ କରିବା, ଯାଇ ହେବନି ବୁଲିବା ପାଇଁ। କାମ ବି ଅଛି, କାମ କରିବା ପାଇଁ ପଡ଼ିବ। ବାକି ତୁମ ସାଇଡ଼୍ ଯଦି ବର୍ଷା ହେଉଛି ତାହେଲେ କମେଣ୍ଟରେ କୁହନ୍ତୁ କେମିତିକା ବର୍ଷା ହେଉଛି, ଜୋର ନା ଧୀରେ, ଆଉ ଦୁର୍ଗା ପୂଜା କେମିତି କାଟିବ, ଆଶା କ'ଣ କରାଯାଉଛି। ଦେଖିପାରୁଥିବେ ଭାଇମାନେ, ହେଭି ବର୍ଷା ହେଉଛି, ମାନେ ଅଲଗା ଲେବୁଲର ବର୍ଷା। ଗାଡ଼ି ଦେଖିକି ରାସ୍ତାର ପାଣି ବହୁତ ଦୂର ପଡ଼ି ଚାଲିଛି। ପ୍ରବଳ ବର୍ଷା ହେଉଛି, ପ୍ରବଳ। ମୋର ଏବେ ହଠାତ୍ କିନା ମନେ ପଡ଼ିଲା, ମାନେ ପୋଷ୍ଟାଲରେ ବୋଧେ ମୋର ATM କାର୍ଡ଼ଟା ନା କ'ଣ ଆଉଛି ବାର ବାର ବ୍ୟାଙ୍କ ଅଫ୍ ଇଣ୍ଡିଆର, କିନ୍ତୁ ସେମାନେ ଦେଉନାହାନ୍ତି ମୋତେ। ଡେଲିଭରି ଆଟେମ୍ପ୍ଟ ସକ୍ସେସଫୁଲ୍ ଲେଖାଯାଉଛି। ଭାବୁଛି ମୁଁ ଯାଉଛି, ଯିବି ପୋଷ୍ଟ ଅଫିସ୍, ସେଠି ଡାଇରେକ୍ଟ ଯାଇକି ମାଗିମି ଅଛି ନା ନାହିଁ। ବାକି 12ଟା 12:30 ହେଲାନି, ଖୋଲା ହେଇଥିବ ନାହିଁ ମୁଁ ମୋତେ ଲାଗୁନି ଖୋଲା ଥିବ ବୋଲି। ତଥାପି ଯାଉଛି ମାଗିବି, ତାପରେ ଦେଖିବା ଖୋଲା ହେଇଛି ନା ନାହିଁ। ଆଜି ମୋର ପ୍ଲାନ୍ ହେଇଛି କି ବାରିପଦା ଯିବାର ଅଛି, କାମ ଅଛି ଟିକେ, ତ ସେଠୁ ଆସିବେ ତାପରେ ଖାଇ ଖାଇକି ବାରିପଦା ଯିବି। ମୁଁ ଯେମିତି କହିଥିଲି, ମୁଁ ଗଲି ପୋଷ୍ଟାଲ, ଗଲାବେଳକୁ ପୋଷ୍ଟାଲ ବନ୍ଦ ହେଇଯାଇଛି। ଏଇ ବାହାର ଗାଡ଼ି ଠିଆ କରିଦେଇଛି। ଏବେ ଆମେ ଯିବା, ଏବେ ବାରିପଦା ଯିବା, ଖାଇଦେଇକି 1ଟାରେ ବାହାରିବା। ତ ପୋଷ୍ଟାଲରେ ମିଳିଲାନି ATM। ବାକି ମୋତେ ବହୁତ ଦିନ ମେସେଜ୍ ଆଉଛି ବାର ବାର ଯେ ସେମାନେ ଟ୍ରାଏ କରୁଛନ୍ତି ଦେବା ପାଇଁ, ଦେଉନାହାନ୍ତି। ଠିକ୍ ଅଛି, ଚାଲ ଖାଇଦେବା। ତ ଏବେ ମୁଁ ବାହାରିକି ଚାଲି ସାରିଛି ଘରୁ, କାମ ଯେତିକି ପାରିଛି ସାରିଛି, ଭାତ ଖାଇଲି ଘରୁ, ଭାତ ଖାଇ ଦେଇକି ଏବେ ଚାଲିଛି। ଏବେ ମୁଁ ପହଞ୍ଚିଲିନି ଗୋବିନ୍ଦପୁର। ଗୋବିନ୍ଦପୁର ଚାଲିଛି, ପାଗ ବଢ଼ିଆ ହେଇଛି, ପୁରା ମସ୍ତ ପାଗ, ମାନେ ଲାଇକ୍ ବର୍ଷା। ଏ ଜଙ୍ଗଲ ଦେଖିପାରୁଥିବେ, ସାଇଡ଼ରେ ଜଙ୍ଗଲ କେତେ ସୁନ୍ଦର ହେଇଛି, ପୁରା ଜବରଦସ୍ତ ଭ୍ୟୁ, ପୁରା ମଜା ଆସିଯାଉଛି। ବର୍ଷା ଦିନିଆ ୟାର ଗାଡ଼ି ମାନେ କାର୍ ଚଲେଇବା ପାଇଁ ମଜା ଅଲଗା। ଯିଏ କାର୍ ଚଲା ଜାଣିଥିବ ଆଉ ଡ୍ରାଇଭ୍ କରିବ, ପୁରା ମସ୍ତ ଲାଗିବ। ଟ୍ରାଏ କରିବେ କେବେ ବି ଚଲା ଶିଖିଲେ। ଆଉ ବିଶେଷ କରି ବର୍ଷା ହେଉଥିଲେ ତ ଆହୁରି ମସ୍ତ ଲାଗିବ, ଯେତେବେଳେ ୱାଇପର୍ ଚାଲିଥିବ ପୁରା ଜବରଦସ୍ତ। ବାକି ମୁଁ ତ ବହୁତ ଫିଲ୍ କରିଛି, ଆଜି ବି ସେ ବର୍ଷା ହେବ ମୁଁ ଜାଣିଛି ଭାଇ। ଠିକ୍ ଅଛି, ଚାଲ ଯିବା ବାରିପଦା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ଏବେ ମୁଁ ଆସିକି ପହଞ୍ଚିଯାଇଛି ବାରିପଦାରେ। ବାରିପଦାରେ ଅଲରେଡ଼ି ବହୁତ ଜାଗାରେ ଡେକୋରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ମାନେ ଦୁର୍ଗା ପୂଜା ପାଇଁ ଷ୍ଟାର୍ଟ। ଦୁର୍ଗା ପୂଜା ତ ଅଲରେଡ଼ି ଆସିଯାଇଛି ଆଉ ହେବ ଅବଭିୟସଲି। ତ ଆମେ ଏବେ, ମୁଁ ଏବେ ତୁମମାନଙ୍କୁ ନେଇକି ଆସି ପହଞ୍ଚି ଯାଇଛି ବାରିପଦା ମାର୍କେଟରେ, ମାନେ ପୁରା ଟାଉନରେ। ଦେଖିପାରୁଥିବେ, ଷ୍ଟେସନ୍ ଜଷ୍ଟ ପାରିକି ଆସିନି, ଗେଟ୍ ପଡ଼ିଲା। ତ ଏପଟକୁ ଗଲେ ଏଇ ରାସ୍ତାଟା ଯିବି ଯାଉଛି ବାଙ୍ଗିରିପୋଷି ଆଡ଼କୁ, ଟ୍ରେନରେ ଯିବା ପାଇଁ ହେଲେ ଯାଇପାରିବେ। ବାକି ଏବେ ମୁଁ ଆସିକି ପହଞ୍ଚିଯାଇଛି ପୁରା ବାରିପଦାରେ। ବାରିପଦାରେ ବର୍ଷା ହେଉଥିଲା ବହୁତ ଜୋରେ, ଏବେ ବର୍ଷା ନାହିଁ। ପୁରା ପଛରେ ଆପଣଙ୍କୁ ଦେଖାଯାଉଥିଲା ନା ଜାଣିନି ମୁଁ, ଗୋଟେ ପାହାଡ଼ ଅଛି କେଉଁଠି ପୁରା ସେପଟେ ଦେଖିପାରୁଥିବେ ପାହାଡ଼ ଅଛି, ପଛକୁ ଦେଖିପାରୁଥିବେ ଯଦି ଜାଣିପାରିବେ ପୁରା ପାହାଡ଼ ଅଛି। ମାନେ ବାରିପଦାରେ ଏତିକି ବଢ଼ିଆ ଲାଗେ, ଏତେ ଟ୍ରାଫିକ୍ ବେଶୀ କିଛି ନାହିଁ, କେବଳ ଏଇ ଲାଇନ୍ଟାରେ ହିଁ ଟ୍ରାଫିକ୍ ମିଳିବ, ତାପରେ ଏତେ ଟ୍ରାଫିକ୍ ନାହିଁ। ବଢ଼ିଆ ଜାଗା ଏଇଟା ଗୋଟେ, ଏତିକି ଭଲ ଲାଗେ ବାରିପଦା। ଆମ ବାଲେଶ୍ୱର ଭଳିଆ ଟ୍ରାଫିକ୍ ବେଶୀ ବାଟ ନାହିଁ। ଏଇଟା ଗୋଟେ ମଜାଦାର ଜିନିଷ। ବାକି ରହିଲା ନେଚର୍, ଏଇଠୁ ତ ଖାଲି ଟିକେ ବାଟ ଏପଟ ସେପଟ ହେଲେ ବହୁତ ସାରା ଜବରଦସ୍ତ ଜାଗା ମିଳିବ ଦେଖିବା ପାଇଁ। ଠିକ୍ ଅଛି, ଚାଲ ମୁଁ ବୁଲୁଛି, ଆଉ କିଛି ଆପଣମାନଙ୍କୁ ଦେଖେଇବି ଗଲେ ଭିତର ଆଡ଼କୁ। ଏବେ ରାତି ହେଇଗଲା 7ଟା, ମାନେ ମୁଁ ଏଠି ଲେଟ୍ ହେଇଗଲା ବାହାରିବା ପାଇଁ, ତ ବାହାରି ପାରିଲିନି। ବାକି ଏଠି ମୁଁ ଗୋଟେ ଜାଗାରେ ଖାଇଲି ଘୁଗୁନି, ଯାହାକି ବହୁତ ବଢ଼ିଆ ଲାଗିଲା। ତ ଏପଟେ ବହୁତ ଦେଖିପାରୁଥିବେ ପଛରେ ଡେକୋରେସନ୍ ଚାଲିଛି। ଏଇଟା ବାରିପଦାର ପୁରା ମେନ୍ ରୋଡ଼, MPC ରୋଡ଼ଟା, ବହୁତ ବଢ଼ିଆ ଡେକୋରେସନ୍ ଚାଲିଛି। ଆଉ ଏଠି ମୁଁ ଜଗନ୍ନାଥ ମନ୍ଦିର ପାଖରେ ଅଛି, ଦେଖାଉଛି ଆପଣମାନଙ୍କୁ ବାରିପଦା ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ବାରିପଦା ଜଗନ୍ନାଥ ମନ୍ଦିର ଏଟା, ସାଇଡ଼ରେ ଦୋକାନ ଅଛି, ବହୁତ କିଛି ଅଛି ଏଠି। ଆଗରେ ବହୁତ ବଢ଼ିଆ ପାର୍କିଂ ବି ଅଛି। ଆପଣମାନେ ଯେବେ ଆସିବେ ବାରିପଦା ଜଗନ୍ନାଥ ମନ୍ଦିର କେବେ ବୁଲିକି ଯିବେ। ଠିକ୍ ଅଛି, ଚାଲ ରାସ୍ତାରେ କିଛି କଥା ହେବା, ତାପରେ ଘରକୁ ଯିବା। ଆଜିକା ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି, ଘର ପର୍ଯ୍ୟନ୍ତ ରାତି ହେଇଯିବ, ଦେଖାଯାଉ କ'ଣ ହେବ। ଏବେ ରାତି 8:30 ହେଇଗଲା। ଏବେ ଆସିକି ମୁଁ ପହଞ୍ଚିଲି ବାରିପଦାରୁ ଘରକୁ। ତ ରାତିରେ ଆଜି ମୋତେ କାମ କିଛି କରିବା ପାଇଁ ପଡ଼ିବ, କାହିଁକି ନା କାଲିକି ମୋର ସର୍ଟ ଡେଲିଭରି ଅଛି। ତ ଆଜି ରାତିରେ କାମ କଲେ ହିଁ କାଲି ମୁଁ ଦେଇପାରିବି, କାହିଁକିନା କାଲିକି ମୋର ହାଫ୍ ଡେ ଅଛି। ତ ଆଜି ରାତିରେ କିଛି ନା କିଛି କାମ କରିବି, ତାପରେ କାଲିକି ହେବ। ତ ଆଜି ବାରିପଦାରେ ଯାଇଥିଲି ଏମିତି ବୁଲିବା ପାଇଁ, କିଛି କାମ ଥିଲା ନା ମୁଁ କହିପାରିବିନି, କିଛି କାମ ଥିଲା ଇମ୍ପୋର୍ଟାଣ୍ଟ ଟିକେ, ସେ କାମଟା କଲି। ବାକି ବୁଲି ବୁଲାଇକି ଏବେ ଆସିକି ପହଞ୍ଚିନି। ତ ଆପଣଙ୍କୁ ଯେମିତି ଦେଖେଇଲି ହାଲକା, ବେଶୀ ତ ଦେଖେଇନି, ବାଇକ୍ ଯାଇ ବାରିପଦାର କେମିତି ଦୁର୍ଗା ପୂଜା ପାଇଁ କେମିତି ରେଡ଼ି ହେଉଛି ସବୁ କିଛି। ଆଉ ଆଜି ଖାଇଲା ଭିତରେ କ'ଣ ଖାଇଲି? ମକା ଖାଇଲି ଆଉ ସେଠିକାର ଘୁଗୁନି ଖାଇଲି, ବହୁତ ବଢ଼ିଆ ଲାଗିଲା। CNG ପକେଇଲି ଗାଡ଼ିରେ ଏବଂ ଏବେ ଆସିକି ଜଷ୍ଟ ପହଞ୍ଚିଲି। ତ ଠିକ୍ ଅଛି କି ଆଜି ରାତିରେ କ'ଣ ଖାଇକି ଶୋଇବା, ମାନେ କାମ କରିକି ଟିକେ, ଆଜି ଆଉ କିଛି କହିପାରିବିନି। ତ ଆଜି ଭିଡ଼ିଓ ବାସ୍ ସେତିକି, ମୁଁ ରହୁଛି, ଜୟ ଜଗନ୍ନାଥ। ଆଜି ପୁଣି ଭିଡ଼ିଓ ଅପଲୋଡ଼ ହେଇନାହିଁ, ଆଜି 9ଟା ହେଲାଣି, ଅପଲୋଡ଼ ଏବେ କରତେ ପଡ଼ିବ ମୋତେ, କାହିଁକିନା କାଲି ପୁଣି ଏପଟେ ଛାଡ଼ିବାର ଅଛି। ତ ଚାଲ ଠିକ୍ ଅଛି, ଏବେ ଅପଲୋଡ଼ କରିବା, ତାପରେ କାମ କରିବା।